ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବର। ପିପିଲି ଘଟଣାରେ ଅଭିଯୁକ୍ତ ଖଲାସ ହେବା ପରେ ପୀଡ଼ିତାଙ୍କୁ ନ୍ୟାୟ ମିଳିଥିବା ନେଇ ଦେଇଥିବା ମନ୍ତବ୍ୟ ପାଇଁ ଏବେ ଅଡୁଆରେ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ। ମହାରଥୀଙ୍କୁ ଘେରିଛି ବିରୋଧୀ କଂଗ୍ରେସ। କଂଗ୍ରେସ ଭବନରୁ ଏକ ଶୋଭାଯାତ୍ରାରେ ଯାଇ ମହିଳା କଂଗ୍ରେସର କର୍ମୀମାନେ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛନ୍ତି। ଏଥିସହିତ ତାଙ୍କ ବାସଭବନ ଉପରେ ଟମାଟୋ ଆଉ ଅଣ୍ଡା ମାଡ଼ କରାଯାଇଛି। ମହିଳା କଂଗ୍ରେସର ବିକ୍ଷୋଭ ବେଳେ କିଛି ସମୟ ପାଇଁ ଉତ୍ତେଜନା ବି ପ୍ରକାଶ ପାଇଥିଲା। ପୋଲିସର କର୍ଡନ ଭାଙ୍ଗି ଭିତରକୁ ପ୍ରବେଶ କରିବା ବେଳେ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ପୋଲିସ।
ପ୍ରଦୀପ ମହାରଥୀ ଯୋଉ ଷ୍ଟେଟମେଣ୍ଟ ତାଙ୍କର ଦେଇଛନ୍ତି ଗଣବଳାତ୍କାରକୁ ନେଇକି, ଯୋଉ କହିଛନ୍ତି ସତ୍ୟର ଜୟ ହେଲା, ଏଇଟା କେତେ ଦୂର ସତ୍ୟର ଜୟ ହେଲା? ଯୋଉ ସ୍ତ୍ରୀ ଲୋକମାନଙ୍କୁ ସମ୍ମାନ ନାହିଁ, ସେମାନଙ୍କ ଭଳିଆ ଲୋକ ଇସ୍ତଫା ଦେବା ଦାବି ଦେବା ଦରକାର। ସେମିତିଆ ଲୋକ ହାୟ ହାୟ ଆମେ କରୁଛୁ, ପ୍ରତିବାଦ କରୁଛୁ। ସେମିତି ଲୋକ କୌଣସି ଇଏରେ ରହିବା ଦରକାର ନାହିଁ। ଯିଏ ନାରୀକୁ ସମ୍ମାନ ଦେଇନି, ସେ କାହାରିକୁ ସମ୍ମାନ ଦେଇନି।
ପ୍ରଦୀପ ମହାରଥୀ ଯୋଉ ଭଳିଆ ମନ୍ତବ୍ୟ ଦେଇଛନ୍ତି ଅତ୍ୟନ୍ତ ଲଜ୍ଜାଜନକ ଏବଂ ହାସ୍ୟାସ୍ପଦ। ସମ୍ପୂର୍ଣ୍ଣ ନାରୀ ଜାତିକୁ ସେମାନେ ଯୋଉଭଳିଆ ଅସମ୍ମାନ କରିଛନ୍ତି, ବେବିନା ପ୍ରକୃତରେ ଧର୍ଷିତା ହେଇଛି, ତେଣୁ ତାକୁ ଧର୍ଷଣ କଲା କିଏ? ଏଇ ପୁରୁଷ ସମାଜ ଭିତରୁ କିଏ କରିଛନ୍ତି ନା? ଯଦି ଦୁଇ ଭାଇ ବାହାରି ଗଲେ ସେଠାରେ ଆମର ନାହିଁ, ତେଣୁ ପ୍ରକୃତରେ ଧର୍ଷଣ କରିଛି କିଏ? ନାରୀମାନଙ୍କର ଅସମ୍ମାନ କରିଥିବାରୁ ପ୍ରଦୀପ ମାଝୀ ଇସ୍ତଫା ଦେବା ଆମର ଦାବି।
ପ୍ରଦୀପ ମହାରଥୀ ମନ୍ତ୍ରୀ, ତାଙ୍କର ମନ୍ତ୍ରୀ ପଦରେ ରହିବା ସେ ନୈତିକତା ହରାଇଛନ୍ତି। ବେବିନା ଭଳିଆ ଗୋଟେ ସ୍ପର୍ଶକାତର ଘଟଣାରେ ନ୍ୟାୟ ପ୍ରକାଶ ପାଇବା ପରେ ସେ କହୁଛନ୍ତି ସତ୍ୟର ବିଜୟ ଲାଭ, ସତ୍ୟର ଜୟ ହେଇଛି ବୋଲି। ଆଠୁ ବଳି ଲଜ୍ଜାର କଥା କିଛି ନଥାଇପାରେ। ମହିଳା କଂଗ୍ରେସ ସେଥିପାଇଁ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଆଗାମୀ ଦିନରେ ଏସବୁ କଥାର ଜବାବ ଦିଆଯିବ।
ମନ୍ତ୍ରୀଙ୍କ ବାସଭବନ ଉପରକୁ ଟମାଟୋ ଓ ଅଣ୍ଡା ମାଡ଼ ଘଟଣାରେ 40 ମହିଳା କଂଗ୍ରେସ କର୍ମୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କ ବିରୁଦ୍ଧରେ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ପୋଲିସ କମିଶନର ସଞ୍ଜୟ କୁମାର ସିଂ।
ବିଷୟରେ ଯେଉଁ ଆମର ମନ୍ତ୍ରୀ ଶ୍ରୀ ମହାରଥୀ ଷ୍ଟେଟମେଣ୍ଟ ଦେଇଥିଲେ, ତାକୁ ପ୍ରୋଟେଷ୍ଟ କରିବା ପାଇଁ କିଛି କଂଗ୍ରେସ ୱାର୍କର୍ସ, ମହିଳା କଂଗ୍ରେସ ୱାର୍କର୍ସ ମାନେ without giving any notice to us ସେମାନେ ତା ଘର ଆଡ଼କୁ ଆସୁଥିଲେ ପ୍ରୋଟେଷ୍ଟ କରିବାକୁ। ଆମେ ଖବର ପାଇକରି ତାଙ୍କୁ ଅଟକାଇଲୁ ଆଉ 40 ଜଣକୁ ପ୍ରିଭେଣ୍ଟିଭ ଆରେଷ୍ଟ କରାହେଲା ଆଉ କିଛି ଅନ୍ୟ ଲୋକକୁ ସେଇଠୁ ଡିସ୍ପର୍ସ କରାହେଇଛି।